ଆଜିଠାରୁ ପଞ୍ଚକ ବ୍ରତ, 5 ପରିବର୍ତ୍ତେ ଏଥର 4 ଦିନ। ଦ୍ୱାଦଶୀରେ ହେବନି ବାଙ୍କଚୂଡ଼ା ବେଶ। ମାର୍ଚ୍ଚ 8ରେ ସୁଭଦ୍ରା ନୂଆ ହିତାଧିକାରୀଙ୍କୁ ଟଙ୍କା, ଏକାଥରେ ମିଳିବ ଦୁଇଟି କିସ୍ତି। ଆଉ ଚଳିବନି ମନମାନି, ଏଣିକି ସଂସ୍କୃତି ବିଭାଗରେ ଲାଗିଲା ବାୟୋମେଟ୍ରିକ୍ ଉପସ୍ଥାନ। ଦମ୍ପତି ଭିତ୍ତିକ ବଦଳି ଦାବି, 3ରେ ଧାରଣା ଦେବେ 541 ଦମ୍ପତି ଶିକ୍ଷକ ପରିବାର। ଆସନ୍ତା ଡିସେମ୍ବର ମାସ 6 ତାରିଖରୁ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେବାକୁ ଯାଉଛି ସପ୍ତମ ରାଜ୍ୟ ପୁସ୍ତକ ମହୋତ୍ସବ। ନୂଆପଡ଼ା ଉପନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ଓଡ଼ିଶା ପୋଲିସ ସହିତ ସିଆର୍ପିଏଫ୍ର 14 କମ୍ପାନୀ ନିୟୋଜିତ। ଫୁଲବାଣୀଠାରେ ଭୂସ୍ଖଳନର 46 ଦିନ ପରେ ଖୋଲିଲା କଳିଙ୍ଗା ଘାଟି, ବିଜ୍ଞପ୍ତି ଜାରି କଲେ ଜିଲ୍ଲାପାଳ। ପ୍ରଥମ ବିଶ୍ୱକପ୍ ଟ୍ରଫି ଲକ୍ଷ୍ୟରେ ଭାରତ, ଦକ୍ଷିଣ ଆଫ୍ରିକା। ନଭେମ୍ବରରୁ ମିଶନ ଅଲିଭ ରିଡେଲ, 7 ମାସ ପାଇଁ ପାରାଦୀପ ସମୁଦ୍ର ଓ ଅସ୍ତରଙ୍ଗରେ ଲାଗିଲା କଟକଣା। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଦୁଇ ଅଭିଯୁକ୍ତଙ୍କୁ ଧରିବାକୁ ରାଜ୍ୟ ବାହାରେ ପୋଲିସର ତନାଘନା ଜାରି। ଜାଭେଦ ଅଖ୍ତରଙ୍କୁ ପ୍ରଦାନ କରାଯିବ ସୋଆ ସାହିତ୍ୟ ସମ୍ମାନ 2025। 7 ଲକ୍ଷ ଟଙ୍କାର ପୁରସ୍କାର ରାଶି ସହିତ ମାନପତ୍ର, ଦେବୀ ସରସ୍ୱତୀଙ୍କ ରୌପ୍ୟ ମୂର୍ତ୍ତି ଓ ଉତ୍ତରୀୟ ପ୍ରଦାନ କରାଯିବ। ଏଣିକି ଅନଲାଇନରେ ହୋଇପାରିବ ଆଧାର ଅପଡେଟ୍, କେବଳ ବାୟୋମେଟ୍ରିକ୍ ପାଇଁ ଜନସେବା କେନ୍ଦ୍ର ଯିବାକୁ ପଡ଼ିବ। ବନ୍ଦ ହେଲା ଯାଜପୁରରେ ଚାଲୁଥିବା ମେସ୍କୋ ଷ୍ଟିଲ୍ ପ୍ଲାଣ୍ଟ, ଲୋକଙ୍କ ଜମି ଗଲା, ଚାକିରି ବି ଗଲା। ଆଜି ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ ଗବେଷଣା କେନ୍ଦ୍ରରୁ ଉତ୍କ୍ଷେପଣ ହେବ CMS-03, କୁହାଯାଏ ସମୁଦ୍ରର ଆଖି। ସରକାରୀ ଛାଡ଼ ପରେ ବି ଜିଏସ୍ଟି ସଂଗ୍ରହ 1.96 ଲକ୍ଷ କୋଟି ଟଙ୍କା ପାର, ଅଭିବୃଦ୍ଧି ହାର 4.6%।